କାଶୀନଗର ବ୍ଲକର ଜଣାଶୁଣା ବ୍ୟକ୍ତି, ସମାଜସେବୀ ତଥା ପୂର୍ବତନ ଖାଣ୍ଡବା ପଞ୍ଚାୟତର ସରପଞ୍ଚ ସ୍ୱର୍ଗତ ରକମା କ୍ରିଷ୍ଣାରାଓଙ୍କ ଦେହାନ୍ତ ପରେ ଆଜି ଭେଙ୍କଟେଶ୍ୱର ମନ୍ଦିର ପାଖରେ ଥିବା ସଭାଗୃହଠାରେ ବିଜେଡି ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, କାଶୀନଗର ନଗର ସଭାପତି ରଘୁରାମ ସାହୁ, ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀକାନ୍ତ ପରିଛା, ପୂର୍ବତନ ଏନ୍.ଏ.ସି ଚେୟାରମେନ୍ ଏମ୍ ସୁନ୍ଦରାଣୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଜି ତିରୁପତିରାଓ, ପୂର୍ବତନ ଏନ୍.ଏ.ସି କାଉଁସିଲର୍ ଏମ୍ ପ୍ରବୀଣକୁମାର ପ୍ରମୁଖ ଯୋଗଦେଇ ତାଙ୍କ ସମାଜସେବା, ପଞ୍ଚାୟତର ଉନ୍ନତି ସମ୍ପର୍କ ବିଷୟରେ ଗୁଣଗାନ କରିଥିଲେ। ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ କହିଥିଲେ ଯେ, କ୍ରିଷ୍ଣାରାଓ ଜଣେ ପ୍ରଥମ ଜନତାଦଳରେ 1972 ମସିହାରେ ସେ ଖଣ୍ଡବା ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ବିଜୁବାବୁଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ସେ ଖାଣ୍ଡବା ପଞ୍ଚାୟତର ଦୁଇଥର ସରପଞ୍ଚ ଭାବେ ଦାୟିତ୍ୱ ନେବା ସହ କାଶୀନଗର ଶ୍ରୀରାମ କଲେଜର ସଭାପତି ଓ ବିଶ୍ଵକର୍ମା କାଠଶିଳ୍ପୀ ସମବାୟ ସମିତିର ସଭାପତି ଭାବେ ଦାୟିତ୍ୱ ନେଇ ଉନ୍ନତିକରଣ କରିଥିଲେ। ସେହିପରି ବ୍ୟକ୍ତି ଆଜି ଦୁନିଆରେ ନାହାନ୍ତି ବୋଲି ମତ ପ୍ରକାଶ ମଧ୍ୟ କରିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୋକସଭାରେ ବହୁତ ବରିଷ୍ଠ ନାଗରିକ ଓ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଗତ କିଛି ଦିନ ତଳେ ତାଙ୍କ ବୋହୂ ରକମ ନାଗମଣି ସେଇ ଖାଣ୍ଡବା ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ। ଅଳ୍ପଦିନ ଆଗରୁ ସେ କରୋନା ରୋଗରେ ଚିକିତ୍ସା ହେଉଥିବା ବେଳେ ସେ ଆନ୍ଧ୍ରର ବିଶାଖାପାଟଣା ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ଏଭଳି ଦୁଃଖଦ ଖବର ଶୁଣି ଗ୍ରାମବାସୀ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।